କାଳ ସାଜିଲା କଳିଙ୍ଗା ଘାଟି, ଚାଲିଗଲା 6 ଜଣଙ୍କର ଜୀବନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦୁର୍ଗାପ୍ରସାଦ ତଥା କଳିଙ୍ଗା ଘାଟି ନିକଟରେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଗୋଟିଏ ଟୁରିଷ୍ଟ ବସ୍ ଓଲଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 45ରୁ ଅଧିକ ପର୍ଯ୍ୟଟକ ଆହତ ହୋଇଥିବା ବେଳେ 15 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗର ହୋଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ଏମାନେ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଥିଲେ ଏବଂ ଦାରିଙ୍ଗବାଡ଼ିରୁ ଭାଇଜାଗ ଯିବା ବାଟରେ କଳିଙ୍ଗା ଘାଟି ନିକଟରେ ଦୁର୍ଘଟଣା ହୋଇଛି। ପଶ୍ଚିମବଙ୍ଗ ହାୱଡ଼ା ଜିଲ୍ଲା ଉଦୟନାରାୟଣପୁର ଥାନା ସୁଲତାନପୁର ଗାଁର ଏ ପର୍ଯ୍ୟଟକମାନେ ବୁଲିବା ପାଇଁ ଆସିଥିଲେ। ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଆମର ଭୁବନେଶ୍ୱର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯାଇ ପହଞ୍ଚିଛନ୍ତି। ସୌମ୍ୟରଞ୍ଜନ, ଆପଣ ବର୍ତ୍ତମାନ ଆକ୍ସିଡେଣ୍ଟ ସ୍ପଟରେ ଅଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ଆପଣ ସେଠାରେ ସ୍ଥିତି କିଭଳି ଦେଖୁଛନ୍ତି? ଏ ଆଜିର ଘଟଣା ନୁହେଁ, ବିଭିନ୍ନ ସମୟରେ କଳିଙ୍ଗା ଘାଟିରେ ଦୁର୍ଘଟଣା ହେଉଛି ଏବଂ ଗତକାଲିର ଦୁର୍ଘଟଣା କ'ଣ ପାଇଁ ଘଟିଥିଲା, କିଭଳି ଘଟିଥିଲା, ଏ ବାବଦରେ କ'ଣ ତଥ୍ୟ ନେଲେଣି ଆପଣ?
ତେବେ ଉଦିତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଘଟଣାସ୍ଥଳରେ ରହିଛି, ଦୁର୍ଘଟଣାସ୍ଥଳରେ ଯେଉଁ ଗତକାଲି ରାତିରେ ଯେଉଁଠି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ମୁଁ ବର୍ତ୍ତମାନ ମୋ କ୍ୟାମେରା ପର୍ସନ ଯେ ରହିଛନ୍ତି ତାଙ୍କୁ କହିବି, ସେ ଦେଖେଇବେ ଯେ ଏଇ ଯେଉଁ ଘଟଣାସ୍ଥଳଟି ରହିଛି ଏଇଟା ହେଉଛି କଳିଙ୍ଗ ଘାଟିର। ଯଦି ଆପଣ ଭଞ୍ଜନଗର ପଟୁ ଆସୁଛନ୍ତି ତାହେଲେ ଏଇଟା ହେଉଛି କଳିଙ୍ଗ ଘାଟି ଉପରକୁ ଆପଣ ଯିବା ପାଇଁ। ଅର୍ଥାତ୍ ସେମାନେ ଯେତେବେଳେ ଦାରିଙ୍ଗବାଡ଼ି ଆଡ଼ୁ ଆସୁଥିଲେ, ପାଖାପାଖି 10 କିଲୋମିଟର ଘାଟିଟିକୁ ସେମାନେ ପାର କରିକି ଯେତେବେଳେ ଓହ୍ଲାଇଛନ୍ତି ଭଞ୍ଜନଗର ପଟକୁ, ଘାଟିରୁ ଓହ୍ଲାଇବା ବେଳେ ହିଁ ଘାଟିର ଶେଷ ମୁଣ୍ଡରେ ହିଁ ଦୁର୍ଘଟଣା ଘଟିଛି। ଏବଂ ଯାତ୍ରୀବାହୀ ବସ୍ଟି, ଯାହା କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ଯାତ୍ରୀବାହୀ ବସ୍ଟି ସମ୍ପୂର୍ଣ୍ଣ ଭାବେ ବ୍ରେକ୍ ଫେଲ୍ ହୋଇଯାଇଥିଲା। ଯେତେବେଳେ ତଳକୁ ଓହ୍ଲାଇବା ଶେଷ ମୁଣ୍ଡରେ ହିଁ ଯେଉଁଠି ଯେଉଁ ଟନିକ୍ ରହିଛି, ସେ ଟନିକ୍ର ଶେଷ ମୁଣ୍ଡରେ ହିଁ ବ୍ରେକ୍ ଫେଲ୍ ହୋଇଯାଇଥିଲା ଏବଂ ଫଳରେ ଯେଉଁ ସାଇଡ୍ର ଯେଉଁ ବ୍ୟାରିଗେଟ୍ ରହିଛି ଏବଂ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ରହିଛି ତାକୁ ପିଟିକି ଆସିକି ଏଇ ଯେଉଁ ପୁରା ତଳ ମୁଣ୍ଡରେ, ଘାଟିର ତଳ ମୁଣ୍ଡରେ ହିଁ ଓଲଟି ପଡ଼ିଥିଲା। ଏବଂ ଏ ଚିତ୍ର ଆପଣ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଏବଂ ବର୍ତ୍ତମାନ ବସ୍ଟିକୁ ମଧ୍ୟ ଉଠାଇ ଦିଆଯାଇଛି। ଏବଂ ଏଇ ଚିତ୍ରରୁ ଆପଣ ଅନୁମାନ କରୁଥିବେ ଯେ କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା, ଯାହା ଫଳରେ 6 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏବଂ 14 ଜଣ ବର୍ତ୍ତମାନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ତେବେ ବର୍ତ୍ତମାନ ଦେଖନ୍ତୁ, ସେଇ ବସ୍ଟିକୁ ଉଠାଯାଇଛି, ପୁରା ପଲଟି ଯାଇଥିଲା ଏବଂ ପଲଟିକୁ ମୁଁ ମଧ୍ୟ ଦେଖେଇବାକୁ ଚାହିଁବି ଯୋଉଠୁ ଏଇ ଜାଗାରୁ ହିଁ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ରହିଛି ଏବଂ ବ୍ୟାରିଗେଟ୍ ରହିଛି, ଏଇ ବ୍ୟାରିଗେଟ୍ ଆପଣ ଦେଖିପାରୁଥିବେ, ଯେଉଁ ରୋଡ ସାଇଡ୍ରେ ଯେଉଁ ବ୍ୟାରିଗେଟ୍ ଲାଗିଛି ସେ କେମିତି ଭାଙ୍ଗିକି ବର୍ତ୍ତମାନ ତଳେ ପୁରା ମାଟିରେ ଲାଗିଯାଇଛି। ଏଥିରୁ ଅନୁମାନ କରିପାରୁଥିବେ ଯେ ବସ୍ର ସ୍ପିଡ୍ କେତେ ଥିଲା, କେତେ ଜୋରରେ ଧକ୍କା ଦେଇଥିଲା ଏବଂ ପାଖାପାଖି ଘୁଷୁଡ଼ିକି ମଧ୍ୟ କିଛି ବାଟ ପଳେଇ ଆସିଥିଲା, ଯାହାଫଳରେ ଏତେ ବଡ଼ ଯେଉଁ ଦୁର୍ଘଟଣାଟା ଘଟିଲା। ଏବଂ ଯାହା କାରଣ କୁହାଯାଉଛି ଯେ ବସ୍ର ବ୍ରେକ୍ ଫେଲ୍ ହେଇଯାଇଥିଲା, ସେଇଥିପାଇଁ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା। ତେବେ ବର୍ତ୍ତମାନ ଯେଉଁ ଆହତମାନେ ରହିଛନ୍ତି, 30ରୁ ଅଧିକ ଆହତକୁ ବର୍ତ୍ତମାନ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ 14 ଜଣ ବର୍ତ୍ତମାନ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି ଏବଂ 6 ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇଛି। ତେବେ ଯେଉଁ ଯାହାକି ଆମେ କହୁଥିଲେ, ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ ପାଖାପାଖି ଏଇ କଳିଙ୍ଗ ଘାଟିରେ ବର୍ଷକୁ ଯଦି ଏଇ ଗୋଟିଏ ବର୍ଷର କଥା ଦେଖିବା, ବର୍ଷକୁ 3ଟି ଦୁର୍ଘଟଣା ହେଲାଣି। ଏବଂ 2020ରେ ବି ମଧ୍ୟ ଆପଣ ଜାଣିଥିବେ ଯେ ମହାମାରୀ ସମୟରେ 2ଟି ପ୍ରବାସୀ ବସ୍ ମଧ୍ୟ ଗୋଟିଏ ଦିନ ଭିତରେ, ଅର୍ଥାତ୍ 24 ଘଣ୍ଟା ମଧ୍ୟରେ 2ଥର ଓଲଟିଥିଲା। ତେବେ କଳିଙ୍ଗ ଘାଟିରେ ବାରମ୍ବାର ଦୁର୍ଘଟଣା ହେବାର କାରଣ କ'ଣ, କିଛି ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଏଇ ଯୋଉ କଳିଙ୍ଗ ଘାଟି ନିକଟରେ ଯେତେ ଦୁର୍ଘଟଣା ହେଇଛି, ଆପଣ ବହୁତ ଦୁର୍ଘଟଣା ନିଜ ଆଖିରେ ଦେଖିଛନ୍ତି, ଆପଣ ମୁଖ ସାକ୍ଷୀ। କିନ୍ତୁ କାଲି ରାତିର ଯୋଉ ଦୁର୍ଘଟଣା ହେଲା, କଣ କାରଣ ବୋଲି ଆପଣ କେତେବେଳେ ଆସିକି ପହଞ୍ଚିଲେ?
ଏଇଟା ମୁଁ ତ ବି ନଥିଲି, ମୁଁ ଭଞ୍ଜନଗର ଯାଉଛି କାମ କରିବା ପାଇଁ। ସେଠୁ ଫେରିଲି, ଫେରିଲା ପରେ ଶୋଇଲା ବେଳେ ତାପରେ ମତେ କହିଲେ କି ଆଉ ଘରେ ନା ଆକ୍ସିଡେଣ୍ଟ ହେଇଯାଇଛି। କୋଉଠି ନା ଆମର ଶୌଚାଳୟ ଗୋଟେ ଅଛି ଘାଟି ତଳେ, ସେଠି ଶୌଚାଳୟ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି। ସେଠି ଉଠିକିରି ଆସିଲି, ଉଠିକି
କଣ ଆପଣ ଦେଖୁଛନ୍ତି ବାରମ୍ବାର ଦୁର୍ଘଟଣା ହଉଛି, କାଲିର ଦୁର୍ଘଟଣା ପଛରେ କଣ କାରଣ ବୋଲି ଆପଣ?
ସାର୍, ଏଇଟା ବ୍ରେକ୍ ଫେଲ୍ ଥିଲା। ହଁ, ବ୍ରେକ୍ ଫେଲ୍ ଥିଲା, ବ୍ରେକ୍ ଫେଲ୍ ଥିଲା। ବ୍ରେକ୍ ଯେତେବେଳେ ଦିଟି ଯା ଚକା ଡବଲ ତଳ ପଟ ଉପର ପଟ ଯେତେବେଳେ ନିଆଁ ନେଇଗଲା, ସେତେବେଳେ ଆମ ଗ୍ରାମବାସୀ ଆସିଲେ, ନିଆଁ ନିଭେଇବାକୁ ଚେଷ୍ଟା କଲେ। ପ୍ରଥମେ ଫୋନ କରାହେଇଗଲା ଇଲେକ୍ଟ୍ରିକ ବାଲା ପାଖକୁ, ତାଙ୍କେ କରେଣ୍ଟ କାଟିଗଲେ, ବିଜୁଳି କାଟିଲା ପରେ ସାଙ୍ଗେ ସାଙ୍ଗେ ଆଉଥରେ ଗ୍ୟାସ ସିଲିଣ୍ଡର ଅଛି, ତେଲ ଟାଙ୍କି ଲିକେଜ ଅଛି ଏଠି।
ଉଦିତ, ଆପଣ ଶୁଣୁଥିଲେ ଯେ ଜଣେ ସ୍ଥାନୀୟ ବାସିନ୍ଦା ଯିଏକି ଘଟଣାକୁ ଅତି ନିକଟରୁ ଦେଖିଛନ୍ତି ଏବଂ ସେ ଘଟଣା ଘଟିବା ସଙ୍ଗେ ସଙ୍ଗେ ହିଁ ସେ ଆସିକି ପହଞ୍ଚିଥିଲେ।
ଘଟଣାସ୍ଥଳର ଚିତ୍ର ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି କାଲି କିଭଳି ଭାବରେ ଏ ଦୁର୍ଘଟଣା ଘଟିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଘଟଣାସ୍ଥଳରୁ ଅଧିକ ସୂଚନା ଆମକୁ ଦେଉଥିଲେ।